ଏସିଆ ଭିତରେ ଅଛି। ଯିଶାଇୟ ତାର 9 ପର୍ବ 6 ପଦରେ ଈଶ୍ୱରଙ୍କ ବାକ୍ୟ ପ୍ରଭୁଙ୍କ ଦାସ ଯିଶାଇୟଙ୍କ ନିକଟକୁ ଆସିଲା। ଆଉ ବାଇବଲ ହିଷ୍ଟୋରିଆନ କହନ୍ତି ଯେ ଯୀଶୁଙ୍କର ଜନ୍ମର 200 ବର୍ଷ ପୂର୍ବେ, before 200 years the birth of Jesus Christ, this prophecy was prophesied. ଏଇ ଭାବବାଣୀଟା କୁହାଯାଇଥିଲା ଯିଶାଇୟଙ୍କ ଦ୍ୱାରା, ଏସ୍ ମେଜର ପ୍ରଫେଟ୍ ଯିଶାଇୟ। ଆଉ ସେ କହୁଛନ୍ତି, କାରଣ ଆମ୍ଭମାନଙ୍କ ନିମନ୍ତେ ଏକ ବାଳକ ଜନ୍ମିଅଛି, ଆମମାନଙ୍କ ଏକ ପୁତ୍ର ଦତ୍ତ ହୋଇଛନ୍ତି, ତାଙ୍କ ସ୍କନ୍ଧରେ କର୍ତ୍ତୃତ୍ୱର ଜୁଆଳି ଥୁଆଯିବ। Upon his shoulders there shall be government. ପ୍ରଥମ ବିଷୟ, ପାଞ୍ଚଟା ବିଷୟ ତ ଅଛି, ତାଙ୍କ ନାମ ବିଷୟରେ କୁହାଯାଉଛି, କିନ୍ତୁ ତା ପୂର୍ବରୁ ଆମକୁ ଏକ ବାଳକ ଦତ୍ତ ହେବ, ଏକ ପୁତ୍ର ଜନ୍ମଗ୍ରହଣ କରୁଛନ୍ତି, ତାଙ୍କ ଉପରେ ସମସ୍ତ ସ୍କନ୍ଧରେ କର୍ତ୍ତୃତ୍ୱ ରଖାଯିବ। Government will be upon his shoulder and the government will be upon his shoulders. ବିଭିନ୍ନ ଗଭର୍ଣ୍ଣମେଣ୍ଟ ବିଭିନ୍ନ ଦେଶରେ କାମ କରୁଛି। କେଉଁଠି କଂଗ୍ରେସ, କେଉଁଠି ବିଜେପି, କେଉଁଠି ବିଜେଡି, କେଉଁଠି ବିଭିନ୍ନ ଫରେନ୍ କଣ୍ଟ୍ରି ଗୁଡ଼ା ଭିନ୍ନ ଭିନ୍ନ ପାର୍ଟି କାମ କରୁଛନ୍ତି। ଆଉ ଏ ସବୁ ପାର୍ଟି ଭିତରେ ଗୋଟେ ପାର୍ଟି ସବୁଠି କାମ କରୁଛି, that is heaven government, ସ୍ୱର୍ଗୀୟ ସରକାର। ବର୍ତ୍ତମାନ ଯେଉଁ କରୋନା ସିଚୁଏସନ୍, ସବୁ ଗଭର୍ଣ୍ଣମେଣ୍ଟ ଲାଗିଛନ୍ତି, କିନ୍ତୁ ହେଭେନ୍ ଗଭର୍ଣ୍ଣମେଣ୍ଟ ଯେ ପର୍ଯ୍ୟନ୍ତ ଆଲାଉ କରିନି, ଏ ସମସ୍ୟା ସେମିତି ରହୁଛି, ରହିଛି। ଆମେ ଦେଖୁଛୁ କି ଯାଉନି କିଛି ମାନେ ସମସ୍ୟାଟାକୁ କ୍ରିଟିକାଲ କରିକି ସବୁବେଳେ ଚାଲିଛି, because government has provided. ସବୁ ସରକାର ଉପରେ ଗୋଟେ ସରକାର ଅଛି, ଗୋଟେ ଅଛି ସ୍ୱର୍ଗୀୟ ଈଶ୍ୱରଙ୍କ ସରକାର, ଯୋଉଟା ପୃଥିବୀକୁ କଣ୍ଟ୍ରୋଲ କରୁଛି, ବିଶ୍ୱକୁ କଣ୍ଟ୍ରୋଲ କରୁଛି। ପୃଥିବୀ ତ ଗୋଟେ ଗ୍ରହ, ସମଗ୍ର ଏଣ୍ଟାୟାର ୟୁନିଭର୍ସକୁ କଣ୍ଟ୍ରୋଲ କରୁଥିବା ଗଭର୍ଣ୍ଣମେଣ୍ଟ। ଆଉ ବାଇବଲ କହୁଛି, ତାକୁ ପୁତ୍ର ଦତ୍ତ ହେବ ତୁମମାନଙ୍କୁ, ତାଙ୍କର ସ୍କନ୍ଧରେ ସମସ୍ତ ଶାସନ ଭାର ରଖାଯିବ, କର୍ତ୍ତୃତ୍ୱ ଦିଆଯିବ। ଆଉ ସେ କର୍ତ୍ତୃତ୍ୱଟାକୁ ବୁଝିବା ପାଇଁ ହେଲେ you should know his name. ତାଙ୍କ ନାମର ଯେଉଁ ସଂଜ୍ଞା, ତାଙ୍କର ସ୍କନ୍ଧରେ କର୍ତ୍ତୃତ୍ୱ ଜୁଆଳି ରଖାଯିବ, ତାଙ୍କ ନାମ ଆସିଗଲା। To know his name, you should know the government. ସରକାରକୁ ବୁଝିବାର ଅଛି। ସରକାର ହେଉଛି ଏ ଜଗତ ସରକାର ବିଷୟରେ ମୁଁ କହୁନାହିଁ, ସ୍ୱର୍ଗୀୟ ସରକାର, ଯିଏ ଆମ ସମସ୍ତଙ୍କୁ ଅଧିକାର କରୁଛନ୍ତି। ସେଥିପାଇଁ ଯୋହନ କହିଲେ, ସ୍ୱର୍ଗରୁ ପ୍ରଦତ୍ତ ନହେଲେ ମନୁଷ୍ୟ କିଛି ପାଏ ନାହିଁ। ସ୍ୱର୍ଗ କର୍ତ୍ତୃତ୍ୱ କରେ, ଦାନିଏଲ ପୁସ୍ତକ ଲେଖାଯାଉଛି। That means heaven is there who controls everything. ତାପରେ ଆସୁଛି, his name shall be called, number one, Wonderful. ଆଜି ମୁଁ ତିନିଟା କଥା କହିବି, ତାଙ୍କ ନାମର ତିନିଟା ବିଷୟ ମୁଁ କହିବି। ପ୍ରଥମ ବିଷୟ ହେଉଛି, his name shall be called Wonderful. ତାଙ୍କ ନାମ ଆଶ୍ଚର୍ଯ୍ୟ। ଏ ବାପରେ, ଏଇ ଯେଉଁ ଶବ୍ଦଟି ମୋ ପକ୍ଷରେ କହିବା ଅତି ବାହୁଲ୍ୟ ଏବଂ ବହୁତ କଷ୍ଟକର ବିଷୟ। His name shall be Wonderful, the wonderful name of our wonderful Lord. ଆମେ ଆଶ୍ଚର୍ଯ୍ୟ ପରମେଶ୍ୱର, ଆଶ୍ଚର୍ଯ୍ୟ ନାମ। ଯେପରି ଆମ ସ୍ମିତା ପୁଣି କହୁଛେ, ମୋ ନାମ କାହିଁ ପଚାରୁଛୁ, ମୋ ନାମ ଆଶ୍ଚର୍ଯ୍ୟ। ୟେସ୍, ଏ ଆଶ୍ଚର୍ଯ୍ୟ କଥାଟା ଜାଣିପାରିଲେ ଚାରିଟା ପଦ ମୁଁ ନେଇଛି। ଯୋହନ 2:11ରେ ଲେଖୁଛି।
ଯୀଶୁ ଏହି ପ୍ରକାରେ ଗାଲିଲୀର କାନାରେ ଆଶ୍ଚର୍ଯ୍ୟ କର୍ମ ଆରମ୍ଭ କରି ଆପଣା ମହିମା ପ୍ରକାଶ କଲେ।
ଯୀଶୁ ଏହି ପ୍ରକାର ଗାଲିଲୀର କାନାରେ ଆଶ୍ଚର୍ଯ୍ୟ କର୍ମ ଆରମ୍ଭ କଲେ। ଆପଣା ମହିମା ପ୍ରକାଶ। ୱାଣ୍ଡର୍ସ ରିଭିଲ୍ଡ। ତାଙ୍କ ନାମ ଆଶ୍ଚର୍ଯ୍ୟ ଖାଲି କହିଦେଲେ ହବନି। ଏ ଆଶ୍ଚର୍ଯ୍ୟର ଯୋଉ ଡେଫିନେସନକୁ ବୁଝିବା ପାଇଁ ହେଲେ ଯୋହନ 2:11, ୱାଣ୍ଡର୍ସ ରିଭିଲ୍ଡ ନମ୍ବର 1। ବାଇବଲରେ ଆଶ୍ଚର୍ଯ୍ୟ କାର୍ଯ୍ୟ ଆରମ୍ଭ ହେଲା ଯୀଶୁଙ୍କର କୋଉଠି? କାନା ନଗର ବିବାହ। ଏଇ ପ୍ରକାର ଆଶ୍ଚର୍ଯ୍ୟ କାର୍ଯ୍ୟ ଆରମ୍ଭ କଲେ ଆଶ୍ଚର୍ଯ୍ୟ ପରମେଶ୍ୱର। The wonders revealed through wonderful Jesus. ପ୍ରେରିତ ତାର 5 ପର୍ବ 12 ପଦ ଦେଇ ପଢ଼ନ୍ତୁ, କଣ ଲେଖା ଅଛି?
ପ୍ରେରିତମାନଙ୍କ ହସ୍ତ ଦ୍ୱାରା ଲୋକମାନଙ୍କ ମଧ୍ୟରେ ଅନେକ ଅନେକ ଲକ୍ଷଣ ଅଦ୍ଭୁତ କର୍ମ ସାଧିତ
ପ୍ରେରିତମାନଙ୍କ ହସ୍ତ ଦ୍ୱାରା ହଁ, ଲୋକମାନଙ୍କ ମଧ୍ୟରେ ଓ ଅଦ୍ଭୁତ କର୍ମ ସାଧିତ ହେବାକୁ। Wonders taking place, wonders revealed, wonders taking place. ଆଜି ବି ସେ ଆଶ୍ଚର୍ଯ୍ୟ କାର୍ଯ୍ୟ ହଉନି? ହଉଛି। ଗୋଟେ ସତ ଘଟଣା ମୁଁ କହିବି। ଗୋଟେ ସ୍ତ୍ରୀ ଲୋକଟି ତାର ଡେଲିଭରି ହେବାର ଥାଏ, ତାର ସ୍ୱାମୀ ତା ପାଖରେ ନଥାଏ, ସେ ବାହାରେ କାମ କରୁଛନ୍ତି, ଘରେ କେହି ନାହାନ୍ତି। ତାର ଡେଲିଭରି ପେନ୍ ଆରମ୍ଭ ହେଇଗଲା। ସେତେବେଳେ ହଠାତ୍ ଭୟଙ୍କର ବୃଷ୍ଟି ହେଉଛି, କେହି କୁଆଡ଼େ ଯାଇପାରିବେନି, ଝଡ଼ ତୋଫାନ। ସେ ସେତେବେଳକୁ ତା ପେନ୍ ଆରମ୍ଭ ହେଇଗଲା, କ'ଣ କରିବ ପ୍ରଭୁ? କିନ୍ତୁ ସେ ବହୁତ ବିଶ୍ୱାସ କରେ ପ୍ରଭୁ ଯୀଶୁଙ୍କୁ। ପ୍ରାର୍ଥନା କଲା, ପ୍ରଭୁ, ମୁଁ ମରିବି ବଞ୍ଚିବି ତୁମ ହାତରେ, କେହି ମୋର ନାହିଁ, ମୋତେ ରକ୍ଷା କର। ଏତିକି କହି ସେ ତାର କବାଟଟାକୁ ମେଲା ରଖିଥିଲା, କାରଣ ଜାଣିଛି ଯଦି କିଛି ଅସୁବିଧା ହେବ, କିଏ ମୋ ଘରକୁ ଆସିବ ମୋତେ ସାହାଯ୍ୟ କରିବ କହିକି ସେ ଫେଣ୍ଟ ହେଇଯାଇଛି, ମାନେ ତାର ସେନ୍ସ ଚାଲିଯିବା ଅବସ୍ଥାରେ ଅଛି, ବହୁତ ପେନ୍। ଏତେବେଳେ ଗୋଟେ ଦେଖୁଛି, ତାଙ୍କ ଘରକୁ ଗୋଟେ ସ୍ତ୍ରୀ ଲୋକଟେ ଆସିଲା ହଠାତ୍, ବୁଢ଼ୀ ଲୋକଟେ। ସେ ଆସି କ'ଣ ପାଇଁ ନା ଏଇ ବର୍ଷା ପବନ ହେଉଛି, ରକ୍ଷା କରିବା ପାଇଁ ତାଙ୍କ ଭିତରେ ପଶି ସେ ପଶି ଆସି ଦେଖୁଛି ଇଏ ପ୍ରକାର ଅବସ୍ଥା, ସେ ସ୍ତ୍ରୀ ଲୋକଟି ପେନ୍ ହେଉଛି, ଡେଲିଭରି ପେନ୍, ଛଟପଟ ହେଉଛି। ଇଏ କବାଟ ବନ୍ଦ କରିଦେଇ ସେ ସ୍ତ୍ରୀ ଲୋକଟି, ବଡ଼ ଆଶ୍ଚର୍ଯ୍ୟ ପରମେଶ୍ୱର, ଆଶ୍ଚର୍ଯ୍ୟ ତାଙ୍କ କାମ। ଆଉ ସେ ସ୍ତ୍ରୀ ଲୋକଟି ଗୋଟେ ନର୍ସ। ସେଠୁ ସାଙ୍ଗେ ସାଙ୍ଗେ ତାର ସବୁ ବ୍ୟବସ୍ଥା ସେ କରି ତାର ଡେଲିଭରି କରିଦେଲା, ତାର ଗୋଟେ ପୁଅ ହେଲା। ସେ ସ୍ତ୍ରୀ ଲୋକଟା ସେତିକି ପର୍ଯ୍ୟନ୍ତ ଜାଣିଛି ଯେ ମୁଁ ଆମ ଘରେ ଗୋଟେ ସ୍ତ୍ରୀ ଲୋକଟା ପଶିଲା, ବାସ୍ ସେତିକି। ତାପରେ ସେ ସେନ୍ସଲେସ୍। ଯେତେବେଳେ ତା ଆଖି ଖୋଲୁଛି, ତା ପାଖରେ ଗୋଟେ ପୁଅ, ତା ନିଜ ପୁଅ ଶୋଇଛି, ଛୋଟ ପୁଅ, ଆଉ ଘରେ କେହି ନାହାନ୍ତି, ସେ ସ୍ତ୍ରୀ ଲୋକ ନାହିଁ। ଏଇଟା ସତ୍ୟ ଘଟଣା, ମାଡ୍ରାସର ଗୋଟେ ଜାଗାରେ ହେଇଥିଲା। ବ୍ରଦର ଦିନାକରନ ଏ ବିଷୟ ସାକ୍ଷ୍ୟ ଦଉଥିଲେ। And this is a miracle God. His name shall be called Wonderful. Wonders revealed ହେଉଛି, wonders is taking.
ଆଜି ମଧ୍ୟ ପୃଥିବୀରେ ଆଶ୍ଚର୍ଯ୍ୟ କାର୍ଯ୍ୟ ହେଉଛି। ପ୍ରେରିତଙ୍କ ଯୁଗରେ ଅଦ୍ଭୁତ ଲକ୍ଷଣ ହେଉଥିଲା ତାହା ନାହିଁ, ଆଶ୍ଚର୍ଯ୍ୟ କାର୍ଯ୍ୟ ସାଧିତ ହେଉଥିଲା ତାହା ନାହିଁ, ଆଜି ବି ହେଉଛି। କୋଉଠି ହେଉଛି? ଯେ ବିଶ୍ୱାସ କରିବ ସେ ସମୟ ମାନେ। ଦେଖନ୍ତୁ, ଗୋଟେ ସ୍ତ୍ରୀ ଲୋକଟି ଆସିଲା, ତାଙ୍କ ଘରେ ତାର ଡେଲିଭରି କରିଦେଇକି ସେ କୁଆଡ଼େ ପଳେଇଲା, କେହି ଜାଣିପାରିଲେନି। ମା ଉଠିକି ମା ଆଖି ଫିଟିଲା ବେଳକୁ ତା ଛୁଆ ତା ପାଖରେ। ମୁଁ ଭାବୁଛି ସେ ଆଉ କେହି ନୁହେଁ, is the wonderful Jesus. Hallelujah. ବିପଦ ସମୟରେ, ଆପଦ ସମୟରେ ସେ ଆମର ପାଖେ ପାଖେ ଅଛନ୍ତି। Hallelujah. Wonders is taking place. ଗୋଟେ ଗୋଟେ ସାକ୍ଷ୍ୟ ଆମଙ୍କ ଜୀବନରେ, ଯେତେବେଳେ ଆଜି ଆପେ ସାକ୍ଷ୍ୟ କହୁଥିଲେ, ତାଙ୍କର ହାତ ଭାଙ୍ଗିଗଲା ଲକଡାଉନ ଭିତରେ, ଭାଙ୍ଗିକି ଲକଡାଉନ ଭିତରେ ବି ଠିକ୍ ହେଇଗଲା। Is wonderful. Hebrew 13:8 ପଦ ଦେଖା। ହେବ୍ରୀ ପୁସ୍ତକ ତା 13 ପର୍ବ 8 ପଦର ବିଷୟ ଦେଖାଯାଏ।
ଯୀଶୁ ଖ୍ରୀଷ୍ଟ
ଯୀଶୁ ଖ୍ରୀଷ୍ଟ କାଲି, ଆଜି ଚିରକାଳ ସମାନ।
କାଲି, ଆଜି ଓ ଚିରକାଳ
ମାନେ the name Wonderful is for yesterday, today and forever. ଯୀଶୁଖ୍ରୀଷ୍ଟ ଆଜିକାଲି ସର୍ବଦା ସମାନ, ମାନେ ତାଙ୍କ ନାମ ବି ସମାନ, ତାଙ୍କର ଆଶ୍ଚର୍ଯ୍ୟ କାର୍ଯ୍ୟ ବି ସମାନ। Wonders forever, wonders is taking place, wonders is revealed. ଆମେ ଆଶ୍ଚର୍ଯ୍ୟ କାର୍ଯ୍ୟ ହେଉଛି, wonders is being revealed, wonders is taking place and wonders forever. ଏଇଟା ମନେ ରଖନ୍ତୁ, ଏ ପୃଥିବୀ ଥିବା ଯାଏଁ ଯୀଶୁଙ୍କ ନାମ ଗୌରବାନ୍ୱିତ। ହାଲେଲୁୟା। ତାଙ୍କ ନାମ ସୂର୍ଯ୍ୟ ଆଉ ଢାଲ, sun and shield, wonders forever. ଏବଂ ଶେଷ ଚତୁର୍ଥ ବିଷୟ ହେଉଛି ଯୋହନ ତାର 14 ପର୍ବ।
ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହୁଅଛି, ମୋଠାରେ ଯେ ବିଶ୍ୱାସ କରେ, ମୁଁ ଯେଉଁ ଯେଉଁ କର୍ମ କରୁଅଛି,
ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହୁଛି, ମୋ ଠାରେ ଯିଏ ବିଶ୍ୱାସ କରେ, ମୁଁ ଯେଉଁ ଯେଉଁ କର୍ମ କରୁଅଛି,
ସେ ମଧ୍ୟ ସେହି ସବୁ କରିବ।
ସେ ସବୁ କରିବ।
ଆଉ ସେ ସବୁ ଅପେକ୍ଷା ଅଧିକ ମହତ୍ କର୍ମ କରିବ।
ମହତ କର୍ମ, wonders, many more wonders you do.
କାରଣ ମୁଁ ପିତାଙ୍କ ନିକଟକୁ ଯାଉଅଛି।
Praise the Lord. Wonderful ର ତିନିଟା କଥା, ଚାରିଟା କଥା ମୁଁ କହିଲି। ଗୋଟେ ହେଉଛି wonders revealed, wonders is taking place, wonders forever, and number four, wonders is promised. ଯୀଶୁ ଯେ ଖାଲି ଆଶ୍ଚର୍ଯ୍ୟ କାର୍ଯ୍ୟ କରୁଥାଏ ତା ନାହିଁ, ସେ କହୁଛନ୍ତି ଯିଏ ମୋ ଠାରେ ବିଶ୍ୱାସ କରେ, ମୁଁ ଯାହା କରୁଛି ତାହା କରିବ, ତାଠୁ ଅଧିକ କାର୍ଯ୍ୟ, ଆଶ୍ଚର୍ଯ୍ୟ କାର୍ଯ୍ୟ କରିବ। ଈଶ୍ୱରଙ୍କ ଆଶ୍ଚର୍ଯ୍ୟ କାର୍ଯ୍ୟ, ତାଙ୍କ ନାମ ହିଁ ଆଶ୍ଚର୍ଯ୍ୟ, ତାଙ୍କ କାର୍ଯ୍ୟ ହିଁ ଆଶ୍ଚର୍ଯ୍ୟ, ସେ ସବୁ ହିଁ ଆଶ୍ଚର୍ଯ୍ୟ। ନାନ ପଚାରିଲେ ତୁମ ନାମ କ'ଣ? କହିଲେ ମୋ ନାଁ କାହିଁ ପଚାରୁଛୁ? ମୋ ନାମ ହେଉଛି ଆଶ୍ଚର୍ଯ୍ୟ, miracle, wonders, wonders is revealed. ଯୋହନ 2 ପର୍ବ 11 ପଦରେ ପ୍ରଭୁ ଯୀଶୁ ଯେତେବେଳେ ପାଞ୍ଚ ଆଶ୍ଚର୍ଯ୍ୟ କାର୍ଯ୍ୟ ଆରମ୍ଭ କଲେ କାନା ବିବାହରେ ଆଶ୍ଚର୍ଯ୍ୟ କାର୍ଯ୍ୟ ଆରମ୍ଭ ହେଲା। ପ୍ରେରିତ 5:12ରେ ଶିଷ୍ୟମାନଙ୍କ ଦ୍ୱାରା ଆଶ୍ଚର୍ଯ୍ୟ କାର୍ଯ୍ୟ ଟେକିଂ ପ୍ଲେସ୍ ଆରମ୍ଭ ହେଇଛି। ଏବ୍ରୀ 13:8ରେ କୁହାଗଲା ସେ ଆଜିକାଲି ସର୍ବଦା ସମାନ, ତାଙ୍କର ଆଶ୍ଚର୍ଯ୍ୟ କାର୍ଯ୍ୟ ଚାଲି ରହିଛି ଅନବରତ। Time and tides waits for none, wonders waits for none. ଯେମିତି ସମୟ ଜୁଆର କାହା ପାଇଁ ଅପେକ୍ଷା କରୁନି, ଈଶ୍ୱରଙ୍କ ଆଶ୍ଚର୍ଯ୍ୟ କାର୍ଯ୍ୟ କାହା ପାଇଁ ଅପେକ୍ଷା କରେ। ଯିଏ ପାଇବା କଥା ସେ ଚାଲିଲେ, ଆଉ ତ ଅପେକ୍ଷା କରିବ ନାହିଁ ସମୟ। ଆଣ୍ଡ ୱଣ୍ଡର୍ସ is promise, ପ୍ରତିଜ୍ଞା ହେଇଛି ଯେ ଯୀଶୁ କହିଲେ ମୁଁ ଯାହା ତାଠୁ ଅଧିକ କରିବି। ଭାବନ୍ତୁ ଟିକେ, ଏ ପ୍ରକାର ଆଶ୍ଚର୍ଯ୍ୟ ପରମେଶ୍ୱର ଆମେ ସେବା କରୁଛୁ। ଦ୍ୱିତୀୟ ନାମ, ତାଙ୍କ ନାମ ଭିତରେ ଯିବା। Second is Counselor. His name shall be called Counselor, Wonderful Counselor, ଅର୍ଥାତ୍ ମନ୍ତ୍ରୀ, ଯେଉଁମାନେ କି କାଉନସିଲିଂ କରିବେ, ମନ୍ତ୍ରଣା ଦେବେ। ଯେଉଁ ଜନ ଦୁଷ୍ଟମାନଙ୍କ ମନ୍ତ୍ରଣା ଚାଲେ ନାହିଁ, ପାପୀମାନଙ୍କ ମାର୍ଗ ଠିଆ ନାହିଁ, ନିନ୍ଦକଙ୍କ ସଭାରେ ବସେ ନାହିଁ। ମନ୍ତ୍ରଣା, counselor, that person who counsel. ଈଶ୍ୱର ଆମକୁ କେମିତି କାଉନସିଲ କରନ୍ତି? ତିନି ପ୍ରକାର ଭାବରେ। ଗୋଟେ ଅଛି ଚକ୍ଷୁ ଦ୍ୱାରା, କର୍ଣ୍ଣ ଦ୍ୱାରା, ମୁଖ ଦ୍ୱାରା। ମନେ ରଖନ୍ତୁ, ଈଶ୍ୱର ତାଙ୍କ ପିଲାମାନଙ୍କୁ କେମିତି କାଉନସିଲ କରିବେ? ଈଶ୍ୱର is God, Almighty God, ତୃତୀୟ ପରମେଶ୍ୱର, ତାଙ୍କୁ କେହି ଦେଖି ନାହିଁ ବାଇବଲ କହୁଛି। ତ ସେ ଆମକୁ କିପରି, ବାକ୍ୟ କ'ଣ କହେ, ସେ ଆମକୁ କେମିତି କାଉନସିଲ କରନ୍ତି? His name shall be called Counselor. ତ ପ୍ରଥମ ନାମ ହେଉଛି ଗୀତ ସଂହିତାର 32 ପର୍ବ 8 ପଦରେ।
ତୁମକୁ ଉପଦେଶ ଦେବି ଓ ତୁମ୍ଭର ଗନ୍ତବ୍ୟ ମାର୍ଗ ଶିଖାଇବି।
ମୁଁ ତୁମକୁ ଉପଦେଶ ଦେବି ଗନ୍ତବ୍ୟ ମାର୍ଗ ଶିଖାଇବି।
ମୁଁ ତୁମ୍ଭ ଉପରେ ଆପଣା ଦୃଷ୍ଟି ରଖି ତୁମ୍ଭକୁ ମନ୍ତ୍ରଣା ଦେବି।
ଦୃଷ୍ଟି ରଖି ଦୃଷ୍ଟି ଦ୍ୱାରା। He will guide you, teach you, instruct you through his eye. So number one comes eyes. ଚକ୍ଷୁ ଦ୍ୱାରା ପ୍ରଭୁ ଆମକୁ ମନ୍ତ୍ରଣା ଦେବେ, ନିର୍ଦ୍ଦେଶ ଦେବେ ଚକ୍ଷୁ ଦେଇ। He will teach you, guide you, instruct you with his eyes. ଚକ୍ଷୁ, ମୋ ସାଙ୍ଗେ କୁହନ୍ତୁ, eyes. ଈଶ୍ୱର ତାଙ୍କ ପିଲାମାନଙ୍କୁ ଚକ୍ଷୁ ଦ୍ୱାରା, ଏଇ ଚକ୍ଷୁ ଦେଇକି ଯେ ଏଇ ଏପଟେ ଯା, ଏଇ ଏଇଟା କର। ଯେମିତି ମା ବାପା ମାନେ ପିଲାମାନଙ୍କୁ ଚକ୍ଷୁ ଦେଇ, ଆଉ ଟିଚର ଆଖି ଦେଖେଇଦେଲେ ପିଲାମାନଙ୍କୁ କରିବେ, କିଛି କହିବା ଦରକାର ନାହିଁ, ଜାଣିବାକୁ ବାପା ରାଗିଛନ୍ତି ନାହିଁ, ପିଲା କେମିତି ଜାଣନ୍ତି? ଆଖି ଦ୍ୱାରା ଜାଣନ୍ତି। Counselor, his name shall be called Counselor. ଯିଶାଇୟ ତାର 30 ପର୍ବ 21 ପଦରେ କ'ଣ ଲେଖା ଟିକେ ପଢ଼ିବା, କେମିତି କାଉନସିଲ କରନ୍ତି ପିଲାମାନଙ୍କୁ।
ପୁଣି ଦକ୍ଷିଣରେ ବାମରେ ଫେରିବା ବେଳେ ତୁମ୍ଭର କର୍ଣ୍ଣ ତୁମ୍ଭ ପଛଆଡ଼ୁ ଏହି କଥା ଶୁଣିବ।
ପୁଣି ଦକ୍ଷିଣରେ ବାମରେ ଫେରିବା ବେଳେ ତୁମ୍ଭର କର୍ଣ୍ଣ ତୁମ୍ଭ ପଛଆଡ଼ୁ ଏଇ କଥା ଶୁଣିବ।
ପଥ ଏହି, ଏଥିରେ ହିଁ ତୁମ୍ଭେମାନେ ଗମନ କରିବ।
ପଥ ଏହି, ଏଇଥିରେ ଗମନ କର। ଥ୍ରୁ ଇୟର୍ସ। ଦେଖନ୍ତୁ, ପ୍ରଥମେ ସେ ଚକ୍ଷୁ ଦେଇକି ନିର୍ଦ୍ଦେଶ ଦେବେ। ଦ୍ୱିତୀୟ ହେଉଛି କାନ ଶୁଣିବ, ଏ ବାଟେ ଯାରେ ପୁଅ, ଏ ବାଟେ ଯାନି ଝିଅ। କାଉନସିଲିଂ କେମିତି ଦିଆଯିବ? ବାଡ଼ି ମାରିଲେ ଖାଲି, ବାଡ଼େଇଲେ ଖାଲି ହବନି ପିଲା। କେତେବେଳେ ବିଷୟ କର୍ଣ୍ଣରେ କୁହାଯାଏ, କେତେବେଳେ ବିଷୟ ଚକ୍ଷୁ ଦ୍ୱାରା ନିର୍ଦ୍ଦେଶ ଦିଆଯାଏ। ତୁମେ ଗଲାବେଳେ ତୁମ ପଥରେ ତୁମେ ରବ କର୍ଣ୍ଣ ଶୁଣିବ ଯେ ଏଇ ପଥରେ ଯାଅ। Hear, ear will hear. କାନ ଶୁଣିବ, ଚକ୍ଷୁ ଦ୍ୱାରା ନିର୍ଦ୍ଦେଶ ଦିଆଯିବ, କର୍ଣ୍ଣ ଦ୍ୱାରା ଶୁଣିକି ବାକ୍ୟ କୁହାଯିବ, ଏବାଟେ ଯାଅ, ସେବାଟେ ଯାଅ, ସେବାଟେ ଯିବ। ଏବଂ ଯିରିମିୟ 33:3 ଗୋଟେ ଲେଖାଯାଉଛି।
ତୁମ୍ଭେ ଆମ୍ଭ ନିକଟରେ ପ୍ରାର୍ଥନା କର।
ତୁମ୍ଭେ ଆମ୍ଭ ନିକଟରେ ପ୍ରାର୍ଥନା କର।
ତହିଁରେ ଆମ୍ଭେ ତୁମ୍ଭକୁ ଉତ୍ତର ଦେବା।
ଉତ୍ତର ଖାଲି ଦେବା ତା ନୁହେଁ।
ପୁଣି ତୁମ୍ଭର ଅଜ୍ଞାତ ମହତ ଦୁଷ୍କର୍ମ ବିଷୟମାନ ତୁମ୍ଭକୁ ଦେଖାଇବା।
ଅଜ୍ଞାତ ମହତ ଦୁଷ୍କର ବିଷୟମାନ ଆମେ ଆମ୍ଭ ନିକଟରେ ପ୍ରାର୍ଥନା କର। ସୋ ତୃତୀୟ ବିଷୟ ଆସିଲା ଥ୍ରୁ ମାଉଥ। ଗୋଟେ ଲୋକ କେମିତି ପ୍ରାର୍ଥନା କରେ? ପାଟିରେ ପ୍ରାର୍ଥନା କରେ। So he or she use his mouth. Amen. Eye, ear and mouth, ତିନିଟା କଥା ମୁଁ କହିବି। ପ୍ରଭୁ ଆମକୁ କେମିତି ମନ୍ତ୍ରଣା ଦିଅନ୍ତି? କାରଣ ସେ ମନ୍ତ୍ରଣାଦାତା ପରମେଶ୍ୱର। His name shall be called Wonderful. His name shall be called Counselor. That Counselor will counsel you and me with his eyes, with the ear and with mouth. ଗୋଟେ ଲୋକଟେ ଦେଖିଲା ଗୋଟେ ଗଛରେ ବଢ଼ିଆ ଫଳ ଫଳିଛି, ଫଳ ଫଳିଛି, ମନ ଭାରି ହେଲା, ଲୋଭ ଆସିଗଲା ଆଉ ଗଛରେ ଫଳଟା ଖାଇବା। ତା ଲୋଭ କିଏ ଗଲା? ଆଖି। ଆଖି କ'ଣ ଯାଇ ଖାଇପାରିବ? କିଏ ଯିବ?
ହାତ।
ନା, ପାଦ ଗଲା। ପାଦ ମାନେ ଗୋଡ଼ ଚାଲିଲା। ଗୋଡ଼ ଯାଇ ଗଛ ପାଖରେ ପହଞ୍ଚିଗଲା, କିନ୍ତୁ ଖାଇପାରୁନି। ତାକୁ ଦରକାର କିଏ? ହାତ ବ୍ୟବହାର। ହାତ କ'ଣ ତୋଳିକି ଫଳ ଆଇଲା, କିନ୍ତୁ ଖାଇପାରିଲାନି। ଖାଇଲା କିଏ? ପାଟି ଖାଇଲା। ଦେଖନ୍ତୁ, ପ୍ରଥମେ ହେଉଛି ଆଖି ଲୋଭ କଲା, ଖାଇପାରିଲାନି, ପାଦକୁ ଇନଷ୍ଟ୍ରକ୍ଟ କଲା, ଯା। ପାଦ ଚାଲି ଚାଲି ଯାଇକି ଦେହକୁ ନେଇଗଲା, ଗଛ ପାଖରେ ଠିଆ କଲା। ଠିଆ କଲେ କ'ଣ ଖାଇପାରିବ? ଖାଇପାରୁନି। ହାତକୁ ଲଗେଇଲା, ହାତ କ'ଣ କଲା? ତୋଳିକି ଆଣିଲା ଖାଲି, ଆମକୁ ଖାଇପାରୁନି ସେ। ପାଟି ଖାଇଲା। ପାଟି ଯେତେବେଳେ ଖାଇଲା, ପାଟି କ'ଣ ପାଟି ଖାଇଛି? ପାଟି ଖାଇଛି, ପେଟକୁ ଗଲା, ପେଟକୁ ଗଲା, ପେଟ ଯୋଉ ଗଲା, ସେ ତ ଝାଡ଼ା ବାଟେ ବାହାରିଯିବ, ଯାହା ହେଲା। କିନ୍ତୁ ଏଇ ସମୟରେ ସେ ମାଳି ଯେତେବେଳେ ତାକୁ ଧଇଲା, ସେ ମାନେ ସେଇ ବଗିଚାର ମାଳି ଧରିକି ତାକୁ ବାଡ଼େଇଲା। କାହାକୁ ବାଡ଼େଇଲା? ସେ ଲୋକକୁ ବାଡ଼େଇଲା। ଲୋକ କୋଉଠି ବାଡ଼େଇଲା? ପିଠିକି ବାଡ଼େଇଲା। ପିଠି ଗଲା, ଇଏ कैसा बात है, ये तो ठीक बात नहीं है। ଚକ୍ଷୁ ଦେଖିଲା, ଗୋଡ଼ ଚାଲିକି ଆସିଲା ଗଛ ପାଖକୁ, ହାତ ତୋଳିଲା, ମୁହଁ ଖାଇଲା, ପେଟକୁ ଗଲା, ପିଠି ମାଇ ମାଡ଼ ଖାଇଲା। ଯେହେତୁ ପିଠି ମାଡ଼ ଖାଇଲା, ଆଖିରୁ ଲୁହ ବୋହିଲା। ଦେଖନ୍ତୁ, ଯୋଉ ଆଖିରୁ ଆରମ୍ଭ ହେଲା, ସେଇ ଆଖିରେ ସରିଛି। Praise the Lord. ପିଠି ଯେତେବେଳେ ଖୁବ୍ ମାଡ଼ ଖାଇଲା, ଆଖିରେ ଝର ଝର ହେଇକି ଲୋତ ବୋହିଲା। ଫଳ ଦେଖୁଛି, ଫଳ ଖାଇଲେ ବଡ଼ ଫଳ ଦେଖୁଛି। ଏ ଫଳ କେମିତିଆ ଫଳ? ଏ ଫଳ ଖାଇବା ପାଇଁ ଚକ୍ଷୁ କାମ କରୁଛି, ଗୋଡ଼ କାମ କରୁଛି, ହାତ ବି କାମ କରୁଛି, ମୁହଁ ବି କାମ କରୁଛି। ପେଟ ପାଖକୁ ଆସିଲା, ପେଟ ଖାଇଲା ପରେ ଯେତେବେଳେ ମାଡ଼ ଖାଇଲା, ପୁଣି ସେ ଆଖିରୁ ଲୋତ ବାହାରିଲା। ତେଣୁ ଚକ୍ଷୁର କାମ ଅଛି, ପାଦର ବି କାମ ହେଉଛି, ହାତର ବି କାମ ହେଉଛି, ମୁହଁର ବି କାମ ଅଛି। ଯୀଶୁ ତାଙ୍କ ଲୋକମାନଙ୍କୁ, ଯାହାଙ୍କ ନାମ ଆଶ୍ଚର୍ଯ୍ୟ ମନ୍ତ୍ରୀ, ଚକ୍ଷୁ ଦ୍ୱାରା ନିର୍ଦ୍ଦେଶ ଦିଅନ୍ତି, କର୍ଣ୍ଣ ଶୁଣେ ବାକ୍ୟ ଏବଂ ଯେତେବେଳେ ମୁଖରେ ଡାକିବା, ସେ ଆମକୁ ଉତ୍ତର ଦେବେ ଏବଂ ଅଜ୍ଞାତ ମହତ ଦୁଷ୍କର ବିଷୟ ଦେଖିବା ପାଇଁ ଦେବେ। Praise the Lord. ଏତେ ବଡ଼ ସବଜେକ୍ଟ ଅଛି। 200 ବର୍ଷ ପୂର୍ବରୁ କେତେ ପ୍ରଫେଟ, ଦେଖନ୍ତୁ, ହିଷ୍ଟୋରିକାଲ ଆକୁରେସି, ଯାହା ଯିଶାଇୟ କଲେ ଏକ୍ଜାକ୍ଟଲି ଯୀଶୁ ଜନ୍ମ ହେଲା ସମୟରେ ତାଙ୍କୁ ସ୍କନ୍ଧରେ କର୍ତ୍ତୃତ୍ୱ ଭାର କୁହାଗଲା। 12 ବର୍ଷରେ ପଣ୍ଡିତମାନଙ୍କ ସାଙ୍ଗେ କଥା କହୁଛନ୍ତି, ସେମାନେ କଥା କହିପାରୁନାହାନ୍ତି। ମନ୍ଦିର ଭିତରେ 12 ବର୍ଷ ଛୋଟ ପିଲାଟି, ପୁଅ ପିଲାଟି ପଣ୍ଡିତମାନଙ୍କ ସାଙ୍ଗେ କଥା କହୁଛି, ପଣ୍ଡିତମାନେ ତାକୁ ଉତ୍ତର ଦେଇପାରୁନାହାନ୍ତି। Upon his shoulders the government shall be fixed, and his name shall be called Wonderful. His name shall be called Counselor. ଓ ମନ୍ତ୍ରଣା ଦେଲେ ବାଲା ପରମେଶ୍ୱର ହେ। ହାଲେଲୁୟା। ବେଳେ ବେଳେ ଅନେକ, ବେଳେ ବେଳେ କାହିଁ, ଅନେକ ଥର ଏଇ ବାକ୍ୟ ଆମକୁ ମନ୍ତ୍ରଣା ଦେଇଛି। ଲାଗିବ ଏଇ ପଦଟା ମୋ ଆଜି ମୋତେ ପ୍ରଭୁ ଦେଇଛନ୍ତି। କେବେ ପୁରୁଣା ପଦ, କେତେ ସେଇ 66, ତାଠୁ ଆଉ ଅଧିକା ନାହିଁ। 66 ଚାପ୍ଟର ଭିତରେ ବେଳେ ବେଳେ ଗୋଟେ ଗୋଟେ ପଦ ଲାଗେ ମୋତେ, ଆଜି ପ୍ରଭୁ ଏଇ କଥାଟା ମୋତେ କହିଲି, ଏଇ ପଦଟା ମୋ ପାଇଁ। Counseling through eyes, counseling through ears and counseling through mouth. ତୃତୀୟ ବିଷୟ କହିବି, ଆଜି ସରେଇବି। Number third, his name shall be called the Mighty God. The Mighty God. Amen. ତାଙ୍କ ନାମ ଆଶ୍ଚର୍ଯ୍ୟ ମନ୍ତ୍ରୀ ପରାକ୍ରାନ୍ତ ପରମେଶ୍ୱର। ଆଜି ପରାକ୍ରାନ୍ତ ପରମେଶ୍ୱର means the Mighty God. Amen. Jesus Christ, the Mighty God. ଲୂକ 1 ପର୍ବ ତାର 37 ପଦରେ ଗୋଟେ ବିଷୟ ଲେଖାଯାଏ।
କାରଣ ଈଶ୍ୱରଙ୍କଠାରୁ ନିର୍ଗତ
କାରଣ ଈଶ୍ୱରଙ୍କ ଠାରୁ ନିର୍ଗତ କୌଣସି ବାକ୍ୟ ଶକ୍ତିହୀନ ହେବ।
କୌଣସି ବାକ୍ୟ ଶକ୍ତିହୀନ ହେବ ନାହିଁ।
Nothing will be impossible. The Mighty God ର ଡେଫିନେସନର ଯୋଉ ସଂଜ୍ଞା ମୁଁ ଦେବା ପାଇଁ ଚାହେଁ, nothing is impossible. Is anything too hard for me? No, nothing is too hard for the Lord. Nothing will be impossible. କୌଣସି ବିଷୟ ତାଙ୍କ ପାଇଁ ଅସମ୍ଭବ ହେବ ନାହିଁ। ଯେତେବେଳେ ଈଶ୍ୱର ତାଙ୍କ ପୁତ୍ରକୁ ପଠେଇଲେ, ପ୍ରଥମେ ସେ ହିଷ୍ଟ୍ରିକୁ ହଲଚଲ କଲେ, ଇତିହାସ, ହିଷ୍ଟୋରିକାଲ ଆକୁରେସି ଦେଖନ୍ତୁ। ଯେତେବେଳେ ଯୀଶୁ ଜନ୍ମ ହେଲେ, ସେ first time before Christ, BC and AD introduce ହେଲା ହିଷ୍ଟ୍ରିରେ। ଖ୍ରୀଷ୍ଟ ପୂର୍ବ ଖ୍ରୀଷ୍ଟାବ୍ଦ। ଠିକ ଚିନ୍ତା କରନ୍ତୁ, କୋଉ ଧର୍ମ ବିଷୟ ଚିନ୍ତା କରୁନାହିଁ, ଖ୍ରୀଷ୍ଟିଆନ, ହିନ୍ଦୁ, ମୁସଲମାନ ବିଷୟ କହୁନାହିଁ, ବଟ୍ it's ଆମେ ଯାହା ପାଠ ପଢ଼ିକି ଆସୁ ସମସ୍ତେ ଜାଣିଛନ୍ତି, ଖ୍ରୀଷ୍ଟ ପୂର୍ବ ଖ୍ରୀଷ୍ଟାବ୍ଦ ଆରମ୍ଭ ହେଲା ଯୀଶୁ ଖ୍ରୀଷ୍ଟଙ୍କ ଜନ୍ମରୁ। Before SC, BC and AD, ଯୋଉଟା ବିଷୟ ଆମେ ଇତିହାସ ଯେଉଁମାନେ ପଢ଼ୁଥିବେ ଜାଣିଛନ୍ତି ମାନେ, BC, before Christ, AD, Anno Domini, ଖ୍ରୀଷ୍ଟ ପୂର୍ବ ଖ୍ରୀଷ୍ଟାବ୍ଦ ଆରମ୍ଭ ହେଲା। ସମୟ ତାଙ୍କଠୁ ଆରମ୍ଭ ହେଲା। Is mighty ନା, ମାଇଟି ଗଡ୍ ନା। ଇତିହାସର ଲେଖା ବଦଳିଗଲା ଖ୍ରୀଷ୍ଟ ପୂର୍ବ ଖ୍ରୀଷ୍ଟାବ୍ଦ।
ଯେତେବେଳେ ତାଙ୍କ ଜନ୍ମ ହେଲେ, ବାଇବଲ ଅନୁସାରେ "His name shall be called Wonderful Counselor, Mighty God." ତାଙ୍କ ସ୍କନ୍ଧରେ ଭାର ଥୁଆ ହେବ। That means politics, ଯେତେ ପଲିଟିସିଆନ୍ସ ମାନେ ଅଛନ୍ତି, ତାଙ୍କ ଭିତରେ ଯୀଶୁ ଟପିଗଲେ, ହେଡ୍ ହେଇଗଲେ। ତାଙ୍କର ସାନ ବେଳୁ ତାଙ୍କର ସ୍କନ୍ଧରେ ଜୁଆଳି କର୍ତ୍ତୃତ୍ୱ ରଖାଗଲା। ଆମେ ପଲିଟିକ୍ସ ମଧ୍ୟ ସେ ହଲଚଲ କଲେ। ଆଉ ତାଙ୍କ ସମୟରେ ରାମାରେ କ୍ରନ୍ଦନ ହେଲା। ଯୀଶୁଙ୍କ ଜନ୍ମ ପାଇଁ କେତେ ଛୁଆମାନେ ମରିଗଲେ, ହଜାର ହଜାର ପିଲାମାନଙ୍କୁ କଟା ହେଇଗଲା। ଦେଖ, କେଉଁ ପଲିଟିସିଆନ୍ସ ଅଛି ଏମିତି କାମ କରୁଛି? କେଉଁ ଗଭର୍ଣ୍ଣମେଣ୍ଟ ଏମିତି ଅଛି ଜଣଙ୍କର ଉତ୍ଥାନରେ ଅନେକଙ୍କର ମୃତ୍ୟୁ? ହିଷ୍ଟ୍ରି ଗଲା, ପଲିଟିକ୍ସ ଗଲା, ଦେନ୍ କମ୍ସ ଇକୋନୋମିକ୍ସ। ଯେତେବେଳେ ଇକୋନୋମିକ୍ସ କଥା ଆମେ ଚିନ୍ତା କରିବା, ଅର୍ଥଶାସ୍ତ୍ର, ଯୀଶୁ ପାଞ୍ଚ ରୋଟି ଦୁଇ ମାଛକୁ 5000 ଲୋକଙ୍କୁ ଖାଇବାକୁ ଦେଇ 12 ଡାଲା ବଞ୍ଚିଲା। ଏଇଟା ଇକୋନୋମିକ୍ସ ମନା କରେ, ଅର୍ଥଶାସ୍ତ୍ର କହେ ନାଇଁ ନାଇଁ, ଏଇଟା ଏମିତି ହେଇପାରିବନି। ପାଞ୍ଚ ରୋଟି ଦୁଇ ମାଛରେ ଅତି ବେଶୀରେ ଦୁଇ ଜଣ ଲୋକ ଖାଇପାରିବେ, ଆଉ ଅତି ବେଶୀ ତିନି, ତାଠୁ ଅଧିକ ଖାଇପାରିବେ। କିନ୍ତୁ 5000 ଲୋକ ଖାଇକି 12 ଡାଲା ବଞ୍ଚିଲା। That mean economics ମଧ୍ୟ ଫେଲିୟର ହେଇଗଲା ଯୀଶୁଙ୍କ ସମୟରେ। History, he cross over history, he cross over politics, then he cross economy. Economics ଚାପ୍ଟରକୁ ସେ ବା ଫାଇନାନ୍ସ ଯାହା ଆମେ କହୁଛୁ, ଅର୍ଥଶାସ୍ତ୍ରକୁ ମଧ୍ୟ କାଟିକି ସେ ପୂର୍ବ ଗଲା। ହିଷ୍ଟ୍ରି, ପଲିଟିକାଲ ସାଇନ୍ସ ଗଲା, ଦେନ୍ ଇକୋନୋମିକ୍ସ ଗଲା, ଦେନ୍ ମ୍ୟାଥମେଟିକ୍ସ। ମ୍ୟାଥମେଟିକ୍ସ କ'ଣ କୁହେ? ଦୁଇରେ ଦୁଇ ମିଶିଲେ ଚାରି। ମୂଲ୍ୟ ଯେଉଁଟା, ସେଇଟା ଅଧିକ ସଂଖ୍ୟା। କିନ୍ତୁ ଯୀଶୁ ଆସିକି ଏଟାକୁ ଭୁଲ ପ୍ରମାଣିତ କଲେ। ଯେଉଁ ଗୋଟେ ବିଧବା ତାର ଦୁଇ କ୍ଷୁଦ୍ର ମୁଦ୍ରା ପକେଇଲା ଦାନ ବାକ୍ସରେ, ଯୀଶୁ କହିଲେ ସବୁଠୁ ବେଷ୍ଟ। ସବୁ ଆଶ୍ଚର୍ଯ୍ୟ, କ'ଣ? ହଁ, ସେ ତାର ପ୍ରାଣ ରକ୍ଷା ନିମନ୍ତେ ଅତିରିକ୍ତ ଦାନ, ଯାହା ସେ ଖାଇଥାନ୍ତା, ବଞ୍ଚିଥାନ୍ତା, ସେ ତାର ପ୍ରାଣ ରକ୍ଷା ନିମନ୍ତେ ରଖିଥା, ତାକୁ ସେ ପକେଇଲା। So this is the highest number. Mathematics ସେଟା ଗ୍ରହଣ କରିପାରିବ। ଯୀଶୁ ତାକୁ ପ୍ରକାଶ କଲେ। ଆଉ ଜନ୍ମ ସମୟ ତ ଫାଷ୍ଟ ହେଲା ସେ ସାଇନ୍ସକୁ, ବାୟୋଲୋଜିକାଲ ସାଇନ୍ସକୁ ସେ କଟଅଫ୍ କଲେ। ଯେତେବେଳେ ବାଇବଲ କୁହେ, ମଣିଷ ମଧ୍ୟ ତାହା ଜାଣିଛି, ଆଉ ପୁଅ ପୁରୁଷ ଆଉ ସ୍ତ୍ରୀର ସଂସର୍ଗରେ ସନ୍ତାନ ଜନ୍ମ ହୁଏ। କିନ୍ତୁ ଯୀଶୁ ଆସିଲେ କୁମାରୀ ଗର୍ଭରେ। Biological science was defeated. ପୁରୁଷ ନାହିଁ, କେବଳ ସ୍ତ୍ରୀର, ନାରୀର ଗର୍ଭରେ ଯୀଶୁ ଆସୁଛନ୍ତି। Biological science, history, political science, economic, mathematics ସବୁକୁ ସେ କଣ୍ଟ୍ରୋଲ କଲେ, ତା ଉପରେ ସବୁ କାମ କରୁଛନ୍ତି ଯୀଶୁ। ଆରେ ଆଶ୍ଚର୍ଯ୍ୟ କଥା, କେମିଷ୍ଟ୍ରି ଆସିଲା। କେମିଷ୍ଟ୍ରି ସବୁବେଳେ ନିରୀକ୍ଷଣ, ଗବେଷଣା ନହେଲେ ସେମାନେ କିଛି କରିପାରିବେ। ସବୁ ତାଙ୍କ ପରୀକ୍ଷା କରିକି ପ୍ରୁଭ୍ ହେଲା ଯାଇକି କେମିଷ୍ଟ୍ରି ପ୍ରୁଭ୍ ହେଇଥାଏ। ଯୀଶୁ ଆସି କେମିଷ୍ଟ୍ରିକୁ ମଧ୍ୟ ଖଣ୍ଡନ କଲେ। ଦିନେ ଗୋଟେ ବାହାଘରକୁ ଯାଇଥିଲେ, ଯେଉଁଟା ମୁଁ କହୁଥିଲି ଆଗରୁ, ଜଳ ଅଛି ଆଜ୍ଞା, ଦ୍ରାକ୍ଷାରସ ସରିଗଲା, ଜଳ H2O। ସେ ଯୀଶୁଙ୍କ ଜଳ ଆସିଲା, that water became wine. ଇଏ କ'ଣ ଯୀଶୁ ମିଶିଲେ ତା ମୁଁ ଜାଣିନି, କେଉଁ ଉପାଦାନ ମିଶିଲେ ଆମେ ଜାଣିନୁ, କିନ୍ତୁ ଜଳଟା ଦ୍ରାକ୍ଷାରସରେ ପରିଣତ ହେଲା। Chemistry was failure, politics was failure, history was failure, economics was failure, mathematics is failure, biological science is failure. Last one ଯେଉଁଟାକି ଥିଲା, ନ୍ୟୁଟନ କହୁଥିଲେ ଟେକା ପକେଇଲେ ତଳେ ପଡ଼ିଯାଉଛି, କାରଣ ମାଧ୍ୟାକର୍ଷଣ ଶକ୍ତିରେ ଟାଣି ହେଉଛି। ଯେତେବେଳେ ଯୀଶୁ ପୁନରୁତ୍ଥାନ ହେଲେ, ତାଙ୍କ ଶରୀର ଉପରକୁ ଉଠିକି ଯାଉଛି, ମାଧ୍ୟାକର୍ଷଣ ଶକ୍ତି ମଧ୍ୟ ଫେଲିୟର ହେଇଯାଉଛି, ଯୀଶୁକୁ ଟାଣିକି ଧରି ପାରୁନି। Gravitation power was failure. ଦେଖନ୍ତୁ, କାହିଁକି ତାଙ୍କ ନାମ ଆଶ୍ଚର୍ଯ୍ୟ, କାହିଁକି ତାଙ୍କ ନାମ ମନ୍ତ୍ରୀ, ତାଙ୍କ ନାମ କାହିଁକି ଦ ମାଇଟି ଗଡ୍? ପରାକ୍ରାନ୍ତ ପରମେଶ୍ୱର ଖାଲି କହିଦେଲା କି ନାଇଁ? ହିଷ୍ଟ୍ରି ବି ପ୍ରକାଶ କରୁଛି, ପଲିଟିକ୍ସ ବି ପ୍ରକାଶ କରୁଛି, ଇକୋନୋମିକ୍ସ ବି କହୁଛି, ମ୍ୟାଥମେଟିକ୍ସ ବି କହୁଛି, ବାୟୋଲୋଜିକାଲ ସାଇନ୍ସ କରୁଛି, ଗ୍ରାଭିଟେସନ ପାୱାର ବି କହୁଛି। ଇଏ ସବୁ ମାଇଟି ଗଡ୍। କେତେ ଶାସ୍ତ୍ରରେ ମୁଁ ଦେଖିଲି ଆପଣଙ୍କୁ କହିକି ଯେ ଯୀଶୁ ସବୁ ଶାସ୍ତ୍ରକୁ ଉର୍ଦ୍ଧ୍ୱରେ କାମ କରୁଛନ୍ତି। Praise the Hallelujah. ସେଥିପାଇଁ His name shall be called Mighty God. ଲୂକ 1 ପର୍ବ 37 ପଦ ଦେଖାଗଲା, nothing will be impossible. କୌଣସି ବିଷୟ ଅସମ୍ଭବ ଯଦି ବିଶ୍ୱାସ କଲେ। ମାଥିଉ 19 ପର୍ବ ତାର 26 ପଦ କ'ଣ ଲେଖା ଅଛି ପଢ଼ନ୍ତୁ।
ଯୀଶୁ ସେମାନଙ୍କୁ ଏକ ଦୃଷ୍ଟିରେ ଚାହିଁ କହିଲେ,
ଯୀଶୁ ସେମାନଙ୍କୁ ଏକ ଦୃଷ୍ଟି ଦେଇ କହିଲେ,
ଏହା ମନୁଷ୍ୟର ଅସାଧ୍ୟ।
ବାସ୍, ସେତିକି ଥାଉ। ଏହା ମନୁଷ୍ୟର ଅସାଧ୍ୟ। With people it is impossible. With people it is impossible. ମନୁଷ୍ୟ ପାଇଁ ଅସାଧ୍ୟ, ମାତ୍ର
କିନ୍ତୁ ଈଶ୍ୱରଙ୍କର ସାଧ୍ୟ, ସାଧ୍ୟ।
Amen. Amen. Nothing will be impossible. With people it is impossible. ମନେ ରଖନ୍ତୁ, ବାକ୍ୟ ଦୁଇ ଧାର କରିବ। କ'ଣ କହୁଛନ୍ତି? କୌଣସି ବିଷୟ ଅସମ୍ଭବ ନୁହେଁ, ମନୁଷ୍ୟ ପାଖେ ଅସମ୍ଭବ। ହାଲେଲୁୟା। ସମଗ୍ର ପୃଥିବୀ ଯଦି ଆଜି କାନ୍ଦନ୍ତା, କ'ଣ ଭାବୁଛନ୍ତି? କରୋନା ଭାଇରସ କ'ଣ ଈଶ୍ୱରଙ୍କ ଠାରୁ ବଡ଼ ନା? With people it is impossible. ମଣିଷ ପାଇଁ ଅସମ୍ଭବ। ହ୍ୱାଇଟ୍ ହାଉସ୍ ଭିତରେ ଯାଇକି ପଶିଗଲାଣି corona. With people it is impossible. ଆଉ ଦେଖ, ଟିଭିରେ ହ୍ୱାଇଟ୍ ହାଉସ୍ରେ କେମିତି ଯାଇ କରୋନା ପଶିଗଲାଣି। ହେଭି ସିକ୍ୟୁରିଟି, ହେଭି ପାୱାର, ସେଟା ସୁପ୍ରିମ ପାୱାର ଆମେ କହୁଛୁ। ୱାର୍ଲଡରେ ଆମେରିକା ସବୁଠୁ ବଡ଼ ସହର, ତା ଭିତରେ ମଧ୍ୟ ପଶିଗଲାଣି ହ୍ୱାଇଟ୍ ହାଉସ୍ ଭିତରେ corona. With people it is impossible, but nothing is impossible to God. ଆମେ ଏଇଠି ଈଶ୍ୱର ଦେଖାଉଛନ୍ତି, ଦେଖ ମନୁଷ୍ୟ, ତୁ ମୋଠୁ ଶ୍ରେଷ୍ଠ ନୁହେଁ, ମୋର ସୃଷ୍ଟି ତୁ। Praise the Lord. ସୃଷ୍ଟିକର୍ତ୍ତାଙ୍କୁ ସୃଷ୍ଟ ବସ୍ତୁ କେବେ କହିପାରିବନି ତୁ କାହିଁ କଲୁ। କେବଳ ନୀରବରେ ମୁଣ୍ଡ ପାତିକି ରହିବାକୁ ପଡ଼ିବ। Praise the Lord, praise the Lord. ସେ ଯେମିତି ସୃଷ୍ଟି କରୁଛନ୍ତି, ଗୋଟେ ମନ୍ଦିରରେ ପଥର ତିଆରି ହେଇଛି, ସବୁ ପଥର ବ୍ୟବହାର ହେଇଛି, କିନ୍ତୁ ଯୋଉଟା ମେନ୍ ପଥର, ସମସ୍ତ ମେନ୍ ପଥର କି ମାନେ ସେକେଣ୍ଡ ନୁହେଁ, ସବୁ ପ୍ରାଇମେରୀ। କିନ୍ତୁ ତା ମଧ୍ୟରେ ଗୋଟେ ପଥର ଯାଇକି ଉପରେ ବସିଛି, ତାକୁ ସମସ୍ତେ ପୂଜା କରୁଛନ୍ତି, ଅର୍ଥାତ୍ ସେ ମୂର୍ତ୍ତି ହେଇଛି। କିନ୍ତୁ ଯେଉଁ ପାହାଚରେ ଚଢ଼ି ଯାଉଛି, ସେଇଟା ବି ପଥର। ସେ ପଥରଟା କାନ୍ଦିକି କହୁଛି, "ଆରେ ତୁ ତ ପଥର, ମୁଁ ବି ପଥର। ତୋତେ ଲୋକ ପୂଜା କରୁଛନ୍ତି, ମୋ ଉପରେ କାହିଁ ଚଢ଼ିକି ଯାଉଛନ୍ତି?" ସେ ପଥର କହିଲା ତାକୁ ହସିକି, କହିଲା, ମୋ ଯେତେବେଳେ ଦେହରେ ମାଡ଼ ହଉଥିଲା, କ'ଣ ଛେଣି ଆଉ ମାରୁଥିଲୁ, ବହୁତ କାଟୁଥିଲା, ସେତେବେଳେ ତୁ ହସୁଥିଲୁ। ମୁଁ ଏ କାଟିକାଟା ସହିଛି ବୋଲି ଆଜି ମୋ ମୁଣ୍ଡରେ ଫୁଲ ପଡ଼ୁଛି। ପଥର ସମାନ, ପଥର ସମାନ। ଯୋଉଟା ଗୋଡ଼ରେ ଚାଲୁଛି ସେ ବି ପଥର, ଯାହା ସେ ମୂର୍ତ୍ତି ବି ଯେ ତିଆରି, ସେ ବି ସେ ପଥର। ସେମ୍। କ'ଣଟା ଡିଫରେଣ୍ଟ? ଯେଉଁମାନେ ପରମେଶ୍ୱରଙ୍କ ଦ୍ୱାରା ମାଡ଼ ଖାଆନ୍ତି, ଯିଏ ପୁତ୍ର ତାକୁ ସେ ପ୍ରେମ କରନ୍ତି ଆଉ ତାକୁ ପ୍ରହାର ବି କରନ୍ତି। Praise the Lord. ପୃଥିବୀକୁ ପରମେଶ୍ୱର ପ୍ରହାର କରୁଛନ୍ତି, କାରଣ ସେ ତାଙ୍କ ପ୍ରତିମୂର୍ତ୍ତିରେ ନିର୍ମାଣ କରୁଛନ୍ତି ଆମ ସମସ୍ତଙ୍କୁ। ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ପଞ୍ଜାବୀ, ଶିଖ, ଯେ whatever, wherever you are, you are the children of God. ସମସ୍ତେ ଈଶ୍ୱରଙ୍କ ସନ୍ତାନ। କିନ୍ତୁ ଡିଫରେନ୍ସ ହେଉଛି, ବେଳେବେଳେ ସେ ଆମକୁ ମାରିକି ଆମର ଦେହକୁ ଆମକୁ ଠିକ୍ କରିଦିଏ, ଆମ ମନ ଆତ୍ମା ସବୁ ଠିକ୍ କରିଦିଏ। ସେଥିପାଇଁ ମାଥ୍ୟୁ ତାର 19 ପର୍ବ 26 ପଦରେ କୁହାଗଲା, ମନୁଷ୍ୟ ପାଇଁ ଅସାଧ୍ୟ, ପରମେଶ୍ୱର ପାଇଁ କିଛି ଅସାଧ୍ୟ ନୁହେଁ। Nothing is impossible. ଏବଂ ଶେଷ କଥା, ତାର ରେଭେଲେସନ 3 ପର୍ବ 8।
ଏହା କହନ୍ତି, ଆମ୍ଭେ ତୁମର କାର୍ଯ୍ୟ ଜାଣୁ।
ସେ ଏହା କହନ୍ତି, ଆମ୍ଭେ ତୁମର କାର୍ଯ୍ୟ ଜାଣୁ।
ଦେଖ, ଆମ୍ଭେ ତୁମ ସମ୍ମୁଖରେ ଗୋଟିଏ ଦ୍ୱାର ଫିଟାଇଅଛୁ।
ଦେଖ, ଗୋଟେ ଦ୍ୱାର ଫିଟେଇଛି।
କେହି ତାହା ବନ୍ଦ କରି
କେହି ତାହା ବନ୍ଦ କରିପାରିବେ ନାହିଁ।
କାରଣ ତୁମର ଶକ୍ତି ସାମାନ୍ୟ।
ଆମେ ତୁମର ଶକ୍ତି ସାମାନ୍ୟ।
ତଥାପି ତୁମେ ଆମର ବାକ୍ୟ ପାଳନ କରି ଆମର ନାମ ଅସ୍ୱୀକାର କର।
Hallelujah. He has opened the door for you that nobody can shut it, because his name is called Wonderful Counselor and Mighty God. Mighty God. ସେ Mighty God ଖାଲି କହିଲେ ବୋଲେ କିପରି Mighty God? ସେ କହିଲେ, ଆମେ ତୁମ ସମ୍ମୁଖରେ ଏକ ଦ୍ୱାର ଖୋଲିଛୁ, କେହି ତାହା ବନ୍ଦ କରିପାରିବେନି। Nobody can shut it. ଆଶ୍ଚର୍ଯ୍ୟ ପରମେଶ୍ୱର, ତାଙ୍କ ନାମ ଆଶ୍ଚର୍ଯ୍ୟ, ତାଙ୍କ ନାମ ମନ୍ତ୍ରୀ, ତାଙ୍କ ନାମ ପରାକ୍ରାନ୍ତ ପରମେଶ୍ୱର। Mighty God. Nothing will be impossible, but with man it is impossible. ମନୁଷ୍ୟ ପାଇଁ ଅସମ୍ଭବ, ପରମେଶ୍ୱର ପାଇଁ ଅସମ୍ଭବ। କାହିଁକି ନା ଦେଖ, ଆମେ ତୁମ ସମ୍ମୁଖରେ ଏକ ଦ୍ୱାର ଖୋଲିଛୁ, କେହି ତାହା ବନ୍ଦ କରିପାରିବେ ନାହିଁ। ଏହି ଅବସ୍ଥାରେ ମଧ୍ୟ ଈଶ୍ୱରଙ୍କ ପାଇଁ ଦ୍ୱାର ଖୋଲିଛନ୍ତି। ପ୍ରତ୍ୟେକ ଦିନ ଆମେ ଆହାର ଖାଇଛୁ, ଭୋକିଲା ନାହୁଁ ଆମେ କେହି। ପ୍ରଭୁ ବାବୁ ବସ୍ତ୍ର ଦେଇଛନ୍ତି ପିନ୍ଧିବା ପାଇଁ, ରହିବା ପାଇଁ ବାସଗୃହ ଦେଇଛନ୍ତି। ଗତ ସପ୍ତାହରେ ଅନେକ ଭାବବାଣୀ ପ୍ରଭୁ ଜଣେଇଥିଲେ, ଗୋଟେ ଫ୍ଲାଇଟ୍ କ୍ରାସ୍ ହେଉଛି। ଆମେ ଶୁଣିଲୁ, ସେ ଟିଭି ଦେଖାଉଥିଲା, ଫ୍ଲାଇଟ୍ କେମିତି କ୍ରାସ୍ ହେଇଛି, ମୁଣ୍ଡ ବୁଲେଇବ ରୋଗ। କ'ଣ ଦେଖିଲେ, ଯେଉଁ ଭାଇଜାକରେ ଗ୍ୟାସ୍ ଲିକ୍ ହେଲା, କେତେ ଲୋକ ମୁଣ୍ଡ ବୁଲେଇକି ତଳେ ପଡ଼ିଲେ, ମରିବି ଗଲେ। କେତେ ଭାବବାଣୀ ସଫଳ ହେଉଛି, କିଏ ଶୁଣୁଛି, କିଏ ବିଶ୍ୱାସ କରୁଛି, ଆମର ସହିତ କିଛି କହିବାର ନାହିଁ। କିନ୍ତୁ ସେ ହେଉଛନ୍ତି ମାଇଟି ଗଡ୍, ମାଇଟି ଗଡ୍। ହାଲେଲୁୟା। ବଡ଼ ଆଶ୍ଚର୍ଯ୍ୟ ପରମେଶ୍ୱର, ପରାକ୍ରାନ୍ତ ପରମେଶ୍ୱର। ଖାଲି ପରମେଶ୍ୱର, ପରାକ୍ରାନ୍ତ। ହିଷ୍ଟ୍ରିକୁ କାଟିଲେ, ଇକୋନୋମିକ୍ସକୁ କାଟିଲେ, ପଲିଟିକ୍ସକୁ କାଟିଲେ, ମାଥମେଟିକ୍ସ କାଟିଲେ, ବାୟୋଲୋଜିକାଲ ସାଇନ୍ସ କାଟିଗଲେ, ଗ୍ରାଭିଟେସନ ପାୱାରକୁ କ୍ୟାନସଲ କଲେ। ତାଙ୍କ ସମୟରେ ଖ୍ରୀଷ୍ଟପୂର୍ବ ଖ୍ରୀଷ୍ଟାବ୍ଦ ଆରମ୍ଭ ହେଲା। Time starts from Jesus Christ. ସେ ତ ମାଇଟି ଗଡ୍, ସେ ଖାଲି ଗଡ୍ ନୁହେଁ, ପରାକ୍ରାନ୍ତ ପରମେଶ୍ୱର। ଆଣ୍ଡ ରେଭେଲେସନ 3:8 କହୁଛି, "I have opened a door, nobody can shut it." ଈଶ୍ୱର ଆମ ପାଇଁ ଗୋଟେ ଦ୍ୱାର ଖୋଲିଛନ୍ତି। ଲକଡାଉନ ସମୟରେ ପରମେଶ୍ୱର ଏଲିୟଙ୍କୁ ଖାଦ୍ୟ ଦେଲେ କାଉ ଦ୍ୱାରା। ନୋହ ମାଛ ପେଟ ଭିତରେ ଲକଡାଉନ ହେଇକି ଅଛନ୍ତି, କିନ୍ତୁ ସୁରକ୍ଷିତ 3 ଦିନ। ନୋହ ତାଙ୍କ ପରିବାର 375 ଦିନ ଗୋଟେ ଜାହାଜ ଭିତରେ ଲକଡାଉନ ହେଇଗଲେ, but God provides everything. ଗତ ରବିବାର ମୁଁ କହୁଥିଲି, ପିତରଙ୍କର ଅବସ୍ଥା ଯୀଶୁ ବୁଝିପାରିଲେ। ଘରେ ପଶୁ ପଶୁ ପଚାରିଲେ, କ'ଣ କାହିଁ ବ୍ୟସ୍ତ ହେଉଛ, କ'ଣ ପାଇଁ? ଯାଅ, ବଞ୍ଚି ନେଇକି ଯାଅ, ସମୁଦ୍ରରେ ପକେଇବ, ମାଛ ଧରିବ। ଯେଉଁ ମାଛ ପ୍ରଥମେ ଧରିବ, ତା ପାଟିରେ ଗୋଟେ ଟଙ୍କା ବାହାରି ରୌପ୍ୟ ମୁଦ୍ରା ତାକୁ ଦିଅ। କିନ୍ତୁ ମାଇଟି ଗଡ୍। କି ପ୍ରକାର ପ୍ରଫେସି ଦେଖନ୍ତୁ, the accuracy of the prophetical accuracy and historical accuracy, ଐତିହାସିକ ସଠିକତା। ଯାହା 200 ବର୍ଷ ପୂର୍ବେ ଯିଶାଇୟ କହିଲେ ଯେ ଯୀଶୁଙ୍କ ଜନ୍ମର 200 ବର୍ଷ ପୂର୍ବେ, ତାହା ସଫଳ ହେଲା and exactly history repeats it exactly. ଆଶ୍ଚର୍ଯ୍ୟ। Name shall be called Wonderful. His name shall be called Counselor. His name shall be called Mighty God. ଶାନ୍ତିରାଜ, ଅନନ୍ତକାଳର ପିତା, ସେ ପରାକ୍ରାନ୍ତ ପରମେଶ୍ୱର, ଆଶ୍ଚର୍ଯ୍ୟ ମନ୍ତ୍ରୀ। ହାଲେଲୁୟା। ପ୍ରଭୁ ଆମକୁ ଅଧିକାର କର୍ମୀ ଈଶ୍ୱର। ଶୁଣାଯାଇଥିବା ବାକ୍ୟ ପ୍ରତି ଅଧିକ ମନୋଯୋଗୀ ହେବା ଆବଶ୍ୟକ। କାଳ ମନ୍ଦ ଅଟେ, ସୁଯୋଗର ସଦ୍ବ୍ୟବହାର। ଆତ୍ମା ଇଚ୍ଛୁକ, ମାତ୍ର ଶରୀର ଦୁର୍ବଳ। ଜାଗି ରହି ପ୍ରାର୍ଥନା କର, ପରୀକ୍ଷା ଯେପରି ନ ପଡ଼। ହାଲେଲୁୟା। କାରଣ ସେମାନଙ୍କୁ ଭୀରୁତାର ଆତ୍ମା ଦେଇନନ୍ତି, ମାତ୍ର ପ୍ରେମ, ଶକ୍ତି, ସୁବୁଦ୍ଧିର ଆତ୍ମା ଦେଇଅଛନ୍ତି। ମୋ ମନ ଉଦ୍ବିଗ୍ନ, ଆସମାନେ ପୃଥିବୀର ପ୍ରାନ୍ତରକୁ ତୁମକୁ ଡାକିବି, ମୋତେ ଉଚ୍ଚତର ସ୍ଥଳକୁ ତୁମେ ନେଇଯାଅ।
କାରଣ ତୁମ ନାମ ଆଶ୍ଚର୍ଯ୍ୟ, ତୁମ ନାମ ଦୃଢ଼ ଗଡ଼, ତହିଁକି ଧାର୍ମିକ ଲୋକର ପଳେଇ ରକ୍ଷା ପାଇବ। ତୁମେ ମୋ ଲୁଚିବା ସ୍ଥାନ, ତୁମେ ମୋର ବାଣ୍ଟ, ତୁମେ ମୋର ଅଧିକାର, ତୁମେ ମୋ ପରିତ୍ରାଣ ଦୁର୍ଗ ଅଟ। ମୋ ସାହାଯ୍ୟ ସଦାପ୍ରଭୁ ଆସେ, ଆକାଶ ପୃଥିବୀ ନିର୍ମାଣ କଲେ, ସେ ମୋ ଚରଣକୁ ବିଚଳିତ ପାଇଁ ଦେବେ ନାହିଁ। ସ୍ଥିର ଜଳ ପାଖେ ପାଖେ ମୋତେ କଢ଼େଇ ନେବେ। Hallelujah, hallelujah, hallelujah. ସ୍ଥିର ଜଳ ପାଖେ ପାଖେ ମୁଁ କଢ଼େଇ ନିଅ ପ୍ରଭୁ। ପ୍ରତ୍ୟେକ ଦିନ ଆମକୁ ଆହାର ଯୋଗେଇ ଦିଅ। ଭାବିବା ମାଗିବା ଅଧିକ ଦିଅନ୍ତି ସେ ପରମେଶ୍ୱର। With man it is impossible, but with God it is possible. କୁହନ୍ତୁ, ନିଜର ହସ୍ତରେ ବିଶ୍ୱାସ ସହିତ ଧରିକି ପ୍ରଭୁଙ୍କ ହସ୍ତକୁ ମିଶାନ୍ତୁ, ନିଜ ହସ୍ତକୁ ଦେଇଦିଅନ୍ତୁ ପ୍ରଭୁଙ୍କ ଉପରେ ଏବଂ କୁହନ୍ତୁ, ପ୍ରଭୁ, ତୁମେ ମୋ ପାଇଁ ଏକ ଦ୍ୱାର ଖୋଲିଛ ଆଜି, ଆଉ କେହି ତାକୁ ବନ୍ଦ କରିପାରିବେ ନାହିଁ। Yes, Lord, I believe. Yes, Lord, I believe. And I declare in the name of Jesus that you have opened a door for me that nobody can shut it. Nobody can shut it. କେହି ତା ବନ୍ଦ କରିପାରିବେ ନାହିଁ। ଈଶ୍ୱର କହୁଛି, ଦେଖ, ଆମେ ତୁମ ସମ୍ମୁଖରେ ଏକ ଦ୍ୱାର ଖୋଲିଛୁ। I have opened. God said, "I have opened." That is not man, but God said, "I have opened." Because all things are possible. With God it is possible. With Sukha it is impossible. With Happy Bhai it is impossible. With Ranju Bhai it is impossible. But with God it is possible. All things are possible. Lord, I believe. Amen. All things are possible. Lord, I receive. Lord, I receive. Hallelujah. Lord, I receive. All things are possible. Lord, I receive. Jesus is possible. Jesus is possible. Reach out and touch the hem of garment right now. Lord, I receive. Hallelujah. Lord, I receive in the name of Jesus. Lord, I receive. Hallelujah. Lord, I receive. All things are possible. Amen, amen, amen.